ଜଳ ସଞ୍ଚୟ ଓ ପୁନଃ ଉପଯୋଗୀ ପାଇଁ ଅନେକ ଯୋଜନା। ପାଖରେ ପାଣି ଅଛି, କିନ୍ତୁ ଲାଭ ପାଇପାରୁନାହାନ୍ତି ସୁନ୍ଦରଗଡ଼ ଜିଲ୍ଲା ସରଫଗଡ଼ର ଚାଷୀ। ସରକାରଙ୍କ ଯୋଜନା ସଠିକ୍ କାର୍ଯ୍ୟକାରୀ ହେଲେ ପ୍ରକୃତ ଚାଷୀ ଲାଭ ପାଇପାରିବେ ବୋଲି ଆଶା ପ୍ରକଟ କରିଛନ୍ତି ଗ୍ରାମବାସୀ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ସରଫଗଡ଼ ପଞ୍ଚାୟତ। ଏହି ପଞ୍ଚାୟତର 11ଟି ଗାଁ। ହେଲେ ବର୍ଷା ଅଭାବରୁ ପଞ୍ଚାୟତରେ ଦେଖାଦିଏ ମରୁଡ଼ି ସମସ୍ୟା। ସରଫଗଡ଼ରୁ 3 କିଲୋମିଟର ଦୂରରେ ବଡ଼ ଘୁଘୁରରେ ରହିଛି ଏକ ଝରଣା। ତେବେ ଝରଣା ପାଣିକୁ ସଞ୍ଚୟ କରି ରଖିପାରିଲେ ସରଫଗଡ଼ ପଞ୍ଚାୟତର 5ଟି ଗାଁ ଜମିକୁ ପାଣି ମିଳିପାରିବ। ପ୍ରାୟ 700 ହେକ୍ଟରରୁ ଅଧିକ ଜମିକୁ ପାଣି ଯୋଗାଣ ଦ୍ୱାରା ମରୁଡ଼ି ସମସ୍ୟା ଦୂର ହୋଇପାରିବ ବୋଲି କୁହାଯାଉଛି।
ସରଫଗଡ଼ ଗ୍ରାମ ପଞ୍ଚାୟତର 50% ଲୋକ ଏଥିରେ ଉପକୃତ ହେବେ, ଯେନ୍ତାକି ସରଫଗଡ଼ ଗାଁ, ଦେଉଲଡିହି, ବିଛୁଆବାହାଲ, ବରଡିହି, କନିଆଘାଟ, ଇ ଟାଇପ୍ର 5 ଖଣ୍ଡ 6 ଖଣ୍ଡ ଗାଁ ଅଛି, ଯେନ୍ଠାନେ କି ଡାଇରେକ୍ଟ ଘର ଭିତରକେ, ତାଙ୍କର ଘର ଭିତରକେ ପାଣି ଢୁକି ପାରବା। PMKSY ଗୋଟେ ଅଛି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ଏଇ ଯୋଜନାରେ ଯଦି ମାନେ ମୋର ଡ୍ରପ୍ ମୋର କ୍ରପ୍ ତାଙ୍କର ଗୋଟେ ମେସେଜ ଅଛି, ତ ସେଇଟା ଯଦି ପ୍ରକୃତରେ ବାସ୍ତବ, ତାହେଲେ ଇ ଜାଗାରେ ସେଟା ଇମ୍ପ୍ଲିମେଣ୍ଟ ହେବାର କଥା।
ପ୍ରାୟ ବର୍ଷ ସାରା କହିଲେ ଚଲେ, 10 ମାସ ପର୍ଯ୍ୟନ୍ତ ସେଠି ପାଣି ଆସୁଛେ। ଆମର ଗୋଟେ ବଡ଼ କୁଣ୍ଡଟା କରାଯିବା, ଟାଙ୍କିଟା କରାଯିବା, ଆଉ ଟାଙ୍କିଟା କରିସାରିଲା ପରେ ସେଟାକେ 10 ଇଞ୍ଚ ବା 1 ଫୁଟର ଡାଇମିଟର ଗୋଟେ ଲୁହା ପାଇପ୍ରେ ଯଦି ଆମର ଉପର ମୁଡ଼ାରେ ଯଦି ପାଣିଟା ପକାଯାଏ, ପାଖାପାଖି 5ଟା ଗାଁର 5ଟା ମୌଜାର ଚାଷୀମାନେ ଉପକୃତ ହେଇପାରିବେ।
ଚାଷୀଙ୍କ ପାଣି ସମସ୍ୟାର ସମାଧାନରେ ଅନେକ ଯୋଜନା ମଧ୍ୟ ରହିଛି। PMKSY ଯୋଜନା ଅଛି, ଯାହା ହର ଖେତକୁ ପାନି। ସେହିପରି ରାଜ୍ୟ ସରକାରଙ୍କ ମଧ୍ୟ ରହିଛି ଅନେକ ଯୋଜନା, କିନ୍ତୁ ତାହା ସରଫଗଡ଼ ପଞ୍ଚାୟତରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଫଳରେ ପାଖରେ ପାଣି ଥାଇ ମଧ୍ୟ ଦେଖାଦିଏ ମରୁଡ଼ି ସ୍ଥିତି।
ଏ ୱାଟରଫଲଟା ଆମର ବର୍ଷ ତମାମ ପାନି ଏଠି ଆସୁଛେ। ପାଖାପାଖି 100ରୁ 200 ମିଟର ଗଲା ପରେ ୱାଟର ସବୁ ଭ୍ୟାନିସ୍ ହେଇଯାଉଛେ, ଯେନ୍ଟାକି ଗୋଟେ ଆମର ପ୍ରାକୃତିକ ସମ୍ପତ୍ତି ଅଛେ, ଜଳଭଣ୍ଡାର, ଆମେ ତାର ଟୋଟାଲି ବି ୟୁଜ୍ କରି ନି ପାରବାର ଆମର ଏଠି। ଏଇଟା ଯଦି ଆମର ଗୋଟେ ଏଇ ପାହାଡ଼ରୁ ଗୋଟେ ଆମର ଏଇଟା ରିଜର୍ଭିୟର କ୍ରିଏଟ୍ କରି ଦିଆଗଲେ ପାଖାପାଖି 5ଟା ଗାଁ, ଯେନ୍ଟାକି ସରଫଗଡ଼, ଦର୍ଲିଡିପା, କନ୍ୟାଘାଟ, ବିଛୁଆବାହାଲ, ବରଡିହି, ମୋର୍ ଦେନ୍ 1500 ଏକର ଜମି ଇରିଗେଟେଡ୍ ହେଇଯିବା।
ଆମ ତରଫରୁ କେତେଟା ଆମେ ନୂଆ ସ୍ପଟ୍ସ ଆଇଡେଣ୍ଟିଫାଇ କରୁଛୁ। ଆମେ ଆପଣ ବି ଜାଣିନଥିବେ, କେତେଟା ୱାଟରଫଲ୍ ବି ରହିଲା, କେତେଟା ରକ୍ ଏରିଆସ୍ ବି ରହିଲା। ଆପଣଙ୍କର ଯେଉଁ ଏରିଆ କହୁଛନ୍ତି ସେଇଟା ଆମେ ଦେଖିନୁ, କିନ୍ତୁ ଆମେ ସ୍ପେସିଫିକାଲି ଗୋଟେ ଟିମ୍ କରିକି ଆମେ ସବୁ ଜାଗାରେ ବୁଲୁଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଷା ଜଳ ଅମଳ ପ୍ରକଳ୍ପ କରାଯାଉଛି। ସରଫଗଡ଼ ପଞ୍ଚାୟତରେ ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 5ଟି ଗାଁର ଲୋକେ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ସରଫଗଡ଼ରୁ ସୁଜିତ ସାହା, ନ୍ୟୁଜ୍ 18 ଓଡ଼ିଆ।